ମୁଁ ସୂର୍ଯ୍ୟଚନ୍ଦ୍ର ସ୍ୱାଇଁ, ଜୟମଣ୍ଡି ପଞ୍ଚାୟତର ଆମର କୁରକର ଗ୍ରାମର ଲୋକ।
ଆଜ୍ଞା, ଏଇ ଯେଉଁ ରାସ୍ତା ଯେଉଁ ଢଳେଇ ହେଇଛି, କାମ ବନ୍ଦ ଅଛି, ଲୋକମାନେ ହଇରାଣ ହେଉଛନ୍ତି, ଏ ବିଷୟରେ କ'ଣ ଆପଣ କହିବେ?
ଗୋଟେ ରାସ୍ତା ତ ହେଇଗଲା ଭଲ। ଇଏ ମାନେ ଯେଉଁ ଆମର ପଲିଟିକାଲରେ ତାକୁ ଦେଇ ଆଉ ଆମର ବିଡ଼ିଓଙ୍କୁ ଇଏ କରିକି ତାକୁ ଧମକା ଯାଉଛି। ସେ ଆଉ ସେଠି ବି ମାନେ ଛାତ ବି ପଡ଼ିପାରୁନି। ଆଉ ସରପଞ୍ଚକୁ ମାନେ ହଇରାଣ କରାଯାଉଛି, ଅଣଦେଖା କରାଯାଉଛି ଏମ୍ଏଲ୍ଏଙ୍କର ଚାପରେ। ଏମ୍ଏଲ୍ଏ ତ ଜାଣିଥିବେ, ଆମର ଯେଉଁ ଇଏ ହେଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାକୁ, ସିଏ ଆମ ପଞ୍ଚାୟତ ଆସିଲେ ନାହିଁ। ସେଇ ବଶବର୍ତ୍ତୀକି ଆମର ଯେଉଁ ବିଡ଼ିଓ ଅଛନ୍ତି, ଜିପିଓ ଅଛନ୍ତି, ଜିପିଓ ଏଠି ବି ଯେଉଁଭଳି ମାନେ ଇଏ କରୁଛନ୍ତି, ସିଏ ମାନେ ଜୁଆଙ୍ଗୋଟି ପଞ୍ଚାୟତ ସରପଞ୍ଚ ହେଲେ ଆହୁରି ଭଲ ହୁଅନ୍ତା। ଜିପିଓଙ୍କର ଯେଉଁ ବ୍ୟବହାର ମାନେ ନ କଲେ ଚଳେ। ଜିପିଓ ଜାଣିଶୁଣି ଜୁଆଙ୍ଗୋଟି ପଞ୍ଚାୟତକୁ ଆଉ ଆମର ଏମ୍ଏଲ୍ଏଙ୍କ ଚାପରେ ସେଇଭଳି କରୁଛନ୍ତି। ବିଡ଼ିଓ ବି ତାଙ୍କ ସାଙ୍ଗରେ ମାନେ ହଇରାଣ କରୁଛନ୍ତି। କିନ୍ତୁ ରୋଡ଼ଟା ମାନେ ଯେଉଁ ହେଇଛି, ଆମର ପୋଲ ହେଇଛି, ଏଇଟା ଛାତ ପଡ଼ିଲେ ଆଉ ଲୋକ ଯିବା ଆସିବା କଲେ ମାନେ ଭଲ ହୁଅନ୍ତା। ଆମେ ଇଏ ଚାହୁଁଛୁ।